ଚାଲିଛି ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା ମହାକୁମ୍ଭ। 144 ବର୍ଷ ପରେ ଚଳିତ ଥର ବିରଳ ସଂଯୋଗ ପଡୁଥିବାରୁ ଏହାକୁ ନେଇ ଢେର ଉତ୍ସାହ ଦେଖିବାକୁ ମିଳିଛି। ଜନସମୁଦ୍ର ପାଲଟିଛି ପ୍ରୟାଗରାଜ। ଏହା ଦୁନିଆର ସବୁଠୁ ବଡ଼ ମାନବ ସମାବେଶ, ଯେଉଁଥିରେ କୋଟି କୋଟି ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଆସିଥାନ୍ତି। ଆଉ ଏବେ ମହାକାଶରୁ ଏହାର ଏକ ଅଦ୍ଭୁତପୂର୍ବ ଚିତ୍ର ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ ସ୍ପେସ୍ ସେଣ୍ଟର ISS ରବିବାର ରାତିରେ ମହାକାଶରୁ ମହାକୁମ୍ଭର ଏକ ଆଶ୍ଚର୍ଯ୍ୟଜନକ ଚିତ୍ର କଏଦ କରିଛି। ଏହି ଫଟୋରେ ମହାକୁମ୍ଭ ମେଳା ଏବଂ ଟେଣ୍ଟ ସିଟିର ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳୁଛି। ନାସାର ମହାକାଶଚାରୀ ଡନ୍ ପେଟିଟ୍ ଏହି ଫଟୋଟିକୁ ସେୟାର କରିଛନ୍ତି। 59 ବର୍ଷୀୟ ପେଟିଟ୍ ନାସାର ସବୁଠାରୁ ବରିଷ୍ଠ ସକ୍ରିୟ ମହାକାଶଚାରୀ। ସେ ଗତ 555 ଦିନ ହେବ ସ୍ପେସ୍ ସେଣ୍ଟରରେ ରହିଛନ୍ତି। ଏହି ଫଟୋକୁ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ପସନ୍ଦ କରୁଛନ୍ତି। ରାତି ସମୟରେ ଝିଲିମିଲି ଦେଖାଯାଉଥିବା ଏହି ଫଟୋ ବେଶ୍ ଆକର୍ଷଣୀୟ ଦେଖାଯାଉଛି। ଏହା ପୂର୍ବରୁ 2 ଦିନ ତଳେ ଇସ୍ରୋ ପକ୍ଷରୁ ଦୁଇ ପ୍ରକାର ସାଟେଲାଇଟ୍ ଚିତ୍ର ଜାରି କରାଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂଗଠନର ରାଡାର ଇମେଜିଂ ଉପଗ୍ରହ ମହାକୁମ୍ଭର ଚିତ୍ର ପଠାଇଥିଲା। ଶେଷ ଥର ପାଇଁ ଏପରି ମହାକୁମ୍ଭ 1881 ମସିହାରେ ଆୟୋଜନ କରାଯାଇଥିଲା। ଗଙ୍ଗା ସ୍ନାନ ମହାକୁମ୍ଭର ଆଧ୍ୟାତ୍ମିକ ମହତ୍ତ୍ୱକୁ ଜାଗ୍ରତ କରିଥାଏ। ଜାନୁଆରୀ 29 ସୁଦ୍ଧା ପାଖାପାଖି 7 କୋଟି ଲୋକ ଗଙ୍ଗା ସ୍ନାନ କରିବେ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି କୁମ୍ଭମେଳା 45 ଦିନ ଧରି ଚାଲିବ। ମହାକୁମ୍ଭର ପ୍ରଥମ ଅମୃତ ସ୍ନାନ ଜାନୁଆରୀ 13ରେ ହୋଇଥିବା ବେଳେ ଦ୍ୱିତୀୟ ଅମୃତ ସ୍ନାନ ଜାନୁଆରୀ 29ରେ ହେବାକୁ ଯାଉଛି। ଫେବୃଆରୀ 26ରେ ସରିବ ଏହି ମେଳା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।